ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଖଡ଼ିଆଳ ବଙ୍ଗୋମୁଣ୍ଡା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା, ଟ୍ରକ ଓ ବୋଲେରୋ ମୁହାଁମୁହିଁ ଧକ୍କା, ୨ ମୃତ, ୨ ଗୁରୁତର। ବଲାଙ୍ଗୀର ଜିଲ୍ଲା ୫୯ ନମ୍ବର ଜାତୀୟ ରାଜପଥ ବଙ୍ଗୋମୁଣ୍ଡା ଥାନା ଫୁଗୁଡ଼ା ଛକରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଠାରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୨ ଜଣ ଗୁରୁତର ହୋଇଛନ୍ତି। ଖଡ଼ିଆଳ ବଙ୍ଗୋମୁଣ୍ଡା ୫୯ ନମ୍ବର ଜାତୀୟ ରାଜପଥ ଫୁଗୁଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ ଓ ବୋଲେରୋ ମୁହାଁମୁହିଁ ହେବା ଫଳରେ ଘଟଣାସ୍ଥଳରେ ବୋଲେରୋରେ ଥିବା ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ମୃତକ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ପହେରେନମୁଣ୍ଡା ଗାଁର ଲିଙ୍ଗରାଜ ସରାଫ ଓ କିଶୋର ଦାସ ବୋଲି ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ଦମକଳ ବାହିନୀ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ବୋଲି ତଦନ୍ତକାରୀ ପୋଲିସ ଅଧିକାରୀ ପଂଚାନନ୍ଦ ନେଗି ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିରୁ ବ୍ୟୁରୋ ହେଡ୍ ମୋହନ ସାନି, ମିର୍ଚା ନ୍ୟୁଜ୍।
ବର୍ତ୍ତମାନ କାଣା ହେଇଛେ ଘଟଣା, ସେ ଉପରେ କହିବେ ତ?
ମୁଇଁ ବର୍ତ୍ତମାନ କାଣା ହେଇଛେ, ମୁଇଁ ତ ଏବେ ଘଣ୍ଟେ ହେଲା ଖବର ପାଇଲି ଯେ ବଙ୍ଗୋମୁଣ୍ଡାରୁ ଖଡ଼ିଆର ଯିବାର ରାସ୍ତାରେ ମଝିରେ ଆମର ଗନ୍ଧରାବନ୍ଧ ଆରୁ ବୋରବାହାଲ ଆଗକେ ଟିକେ ଏନେ ଗୋଟେ ଆକ୍ସିଡେଣ୍ଟ ହେଇଛେ। ଲାଇନ୍ ଟ୍ରକ୍ ଗୋଟେ ବୋଲେରୋକେ ଖଡ଼ିଆରରୁ ବୋଲେରୋ ଆରୁ ଲାଇନ୍ ଟ୍ରକ୍ ପିଟି ହେଇଯାଇଛେ। ତ ସେନେ ଦୁଇ ଲୋକର ପ୍ରାଣ ଚାଲିଯାଇଛେ ଆର୍ ଦୁଇ ଲୋକକୁ ନେଇକରି ହସ୍ପିଟାଲ ଆଡ଼ମିଟ୍ କରାଯାଇଛେ। ତ ଆମେ ଦାବି ହଉଛେ ଯେ ସେ ପରିବାର ମାନେ ସେମାନେ ହଉଛନ୍ ବରଗଡ଼ ଗାଇସିଲେଟ୍ର, କିନ୍ତୁ ଯେନର ବି ହେଇତନ୍ ସେମାନେ ସେ ପରିବାରକୁ ଟ୍ରକ୍ ମାଲିକ ଦୁଇ ଜଣ ମରିଯାଇଛନ୍, ତାଙ୍କର ପରିବାରକୁ 2-2 ଲକ୍ଷ ଟଙ୍କା ଇନ୍ସୁରାନ୍ସ କ୍ଲେମ୍ 2 ଲୋକ କରିବେ। ତାପରେ ଆପଣଙ୍କର ଗଲା ଯେ ହରିଶ୍ଚନ୍ଦ୍ର ଯୋଜନାରୁ ଟଙ୍କା 20,000 ଲେଖା ସେମାନଙ୍କୁ ଦିଆଯାଉ, ତାହେଲେ ଭଲ୍ ହେବା, ଯେନ୍ଟାକି ସେମାନେ ତ ଚାଲିଗଲେ ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯିବ।